ପବିତ୍ର 80ତମ ସ୍ୱାଧୀନତା ଦିବସ ଅବସରରେ ମୋର ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। ଆମେ ନିଜକୁ ଭାରତବର୍ଷର ନାଗରିକ ବୋଲି ନିଜକୁ ଧନ୍ୟ ମନେ କରୁଛୁ। ସ୍ୱାଧୀନତାର ଚିନ୍ତାଧାରା ଯେଉଁ ଉଦ୍ଦେଶ୍ୟରେ ମହାପୁରୁଷମାନେ ଆମକୁ ଆଣି ଦେଇଥିଲେ ସ୍ୱାଧୀନତା, ସେ ଚିନ୍ତାଧାରାକୁ ବଞ୍ଚାଇ ରଖିବା ପାଇଁ ହେଲେ ସାନ ପିଢ଼ି ଏ ସ୍ୱାଧୀନତା ଦିବସକୁ ଅନୁକରଣ କରିବା ଉଚିତ। ସ୍ୱାଧୀନତା ଦିବସର ଚିନ୍ତା ପ୍ରାୟ ଏହି ଦିବସ ଭାବୁଛି ଅଗଷ୍ଟ 14 ତାରିଖ ପ୍ରାୟ 22 ଲକ୍ଷ ଭାରତୀୟ ପ୍ରାଣବଳି ଦେଇଥିଲେ। ଏହି ଦିନ ଭାରତ ଆଉ ପାକିସ୍ତାନ ଯେଉଁ ଭାବରେ ଥିଲା, ପାକିସ୍ତାନ ତାର ଅଗଷ୍ଟ 14 ତାରିଖ ସେ ତାର ସ୍ୱାଧୀନତା ପାଇଛି। ଭାରତବର୍ଷ ଅଗଷ୍ଟ 15 1947 ମସିହା ଆଜି ଦିନରେ ସ୍ୱାଧୀନତା ହାସଲ କରିଛି। ଆସନ୍ତୁ, ଏ ପବିତ୍ର ଦିବସରେ ଜାତୀୟତା ବୋଧ, ଜାତୀୟତା ଭାବନା କିଭଳି ଭାବରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଯେଉଁ ଉଦ୍ଦେଶ୍ୟରେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଘରେ ଘରେ ତ୍ରିରଙ୍ଗାର ଚିନ୍ତାଧାରାକୁ ଆହ୍ୱାନ ଦେଇଛନ୍ତି, ଘରେ ଘରେ ତ୍ରିରଙ୍ଗା 1922 ମସିହା ଠାରୁ ଆରମ୍ଭ କରିଛନ୍ତି। ତାର ମୂଳ ଲକ୍ଷ୍ୟ ହେଲା, ଆସନ୍ତୁ ସମସ୍ତେ ମିଶି ଦେଶକୁ, ଜାତିକୁ, ରାଜ୍ୟକୁ ସମସ୍ତେ ଆହୁରି ଏକାଠି ହୁଅ। ପୁରା ତୃଣମୂଳ ସ୍ତରରୁ ସମସ୍ତେ ଜାତୀୟତା ବୋଧ ମନ ଭିତରେ ଆସୁ ସାନ ପିଢ଼ିର, ଯେଉଁ କଥାକୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ମଧ୍ୟ ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମକୁ ମଧ୍ୟ ପ୍ରାଧାନ୍ୟ ଦେଉଛନ୍ତି। କେବଳ ଜାତୀୟତା ବୋଧ ସମସ୍ତଙ୍କ ମନରେ ରହୁ। ଆସନ୍ତୁ ସମସ୍ତେ ମିଶି ଏ ଦିବସକୁ ସୁନ୍ଦର ଭାବରେ ପାଳନ କରି ଆଗାମୀ ଦିନରେ ସାନ ପିଢ଼ି ଅନ୍ତତଃ ଏହି ଦିଗରେ ଉଦ୍ବୁଦ୍ଧ ହେଇ ଜାତୀୟତା ବୋଧକୁ ରକ୍ଷା କରନ୍ତୁ।